ରାଜନୀତି ହେଉ ବା ସାମ୍ବାଦିକତା, ସବୁଠି ଦେଖିବାକୁ ମିଳେ ପ୍ରଦ୍ୟୁମ୍ନ ବଳଙ୍କ ସାଲିସବିହୀନ ବ୍ୟକ୍ତିତ୍ୱର ପରିଚୟ। ସବୁ ଲୋଭ ଲାଳସାର ଉର୍ଦ୍ଧ୍ୱରେ ରହି ମୂଲ୍ୟବୋଧକୁ ପ୍ରତିଷ୍ଠା କରିବା ଥିଲା ତାଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ। ସମସ୍ତ ଅଭାବ ଅସୁବିଧା ସତ୍ତ୍ୱେ ଜୀବନର ଶେଷ ପର୍ଯ୍ୟନ୍ତ ପ୍ରଦ୍ୟୁମ୍ନ ବାବୁ ନିଜ ବିବେକ ଓ ଆଦର୍ଶ ସହ ସାଲିସ କରିନାହାନ୍ତି ବୋଲି ଯାଜପୁର ଟାଉନସ୍ଥିତ ରୋଟାରୀ ଭବନରେ ଆୟୋଜିତ ପ୍ରଦ୍ୟୁମ୍ନ ବଳଙ୍କ 90ତମ ଜୟନ୍ତୀ ସମାରୋହରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଅଧ୍ୟାପକ ବିରଞ୍ଚି ଦାସ କହିଛନ୍ତି। ବିଶେଷ ଅତିଥି ଭାବରେ ପ୍ରାକ୍ତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ, ସ୍ୱତନ୍ତ୍ର ଅତିଥି ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ବରିଷ୍ଠ ଚିକିତ୍ସକ ରାଜକିଶୋର ପଣ୍ଡା, ଶ୍ରମିକ ନେତା ବିଦ୍ୟାଧର ମହାନ୍ତି, ବିଶିଷ୍ଟ ଆଇନଜୀବୀ ବିବେକାନନ୍ଦ ମହାନ୍ତି, ରାଜ୍ୟ ସାମ୍ବାଦିକ ସଂଘର କଲ୍ୟାଣ ପାଣ୍ଠିର ଅଧ୍ୟକ୍ଷ ଗଗନ ବିହାରୀ ସାହୁ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ପ୍ରଦ୍ୟୁମ୍ନ ବଳ ସ୍ମୃତି ସମ୍ମାନରେ ଭିନ୍ନ ଭିନ୍ନ କ୍ଷେତ୍ରରେ ସଫଳ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ସ୍ମୃତି ସଂସଦର ସମ୍ପାଦକ କୈଳାସ ଚନ୍ଦ୍ର ନାୟକ ପ୍ରାରମ୍ଭିକ ସୂଚନା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ସହର ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହ ପ୍ରଗତିବାଦୀ ସହ ଜଡ଼ିତ ସମଗ୍ର ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନେ ସାମିଲ ଥିଲେ। Bureau report, Jajpur news.